ଏଇଠି ଆସିଯାଇଛି ଚିକେନ୍ ତନ୍ଦୁରୀ।
ତନ୍ଦୁରୀ। ତା ପାଟିରେ ଟିକେ ଦେ।
କେମିତି ଲାଗୁଛି? ମାନେ ଆଖି ବୁଜି ଧରିଛି ପିସ୍ ଗୋଟେ। ତୁ କ'ଣ ଖାଇବୁ? ମାଛ ଖାଇବ, ଭାତ ଖାଇବ? ଆମେ ତାହେଲେ ଫାଇନାଲି କେମିତି ଲାଗୁଛି?
ମୋର ତ ପକେଟରୁ ବାଜିଯିବ, ତମକୁ କେମିତି ଲାଗୁଛି ସବୁ?
ମତେ ବଢ଼ିଆ ଲାଗୁଛି।
ମୋର ତ ପକେଟରୁ କଟିଯିବ, ତମକୁ କେମିତି ଲାଗୁଛି ସବୁ କୁହ।
ଯିଏ ଦିଅ, ମୁଁ ଖାଇବା ଲୋକ ଖାଇଦେବି ବାସ୍।
ମୁଁ ଯେତେବେଳେ ଆସୁ ଭେଜରେ ଖାଇବା ପାଇଁ, ଏଇ ଆଇଟମଟା ତାର ଭେଜ୍ ମିକ୍ସ ଯେଉଁ 80 ଟଙ୍କା ଲାଗିଛି, ଏଇଟା ତାର ମସ୍ତ ଆଇଟମଟା, କ୍ଷୀର ପକେଇ, କ୍ରିମ୍ ପକେଇ।
Hello friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଆଜି ସକାଳୁ ଉଠିକି ଗାଧୁଆ ପାଧୁଆ ସାରି ଠାକୁର ପୂଜା ସରିଲାଣି, ରୁଟି ବନା ହେଇଯାଇଛି। ମୁଁ ଜଷ୍ଟ ଭଜା ବସେଇକି ଆସିଲି। ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବା ସକାଳୁ ସକାଳୁ, କାରଣ ସକାଳୁ ସକାଳୁ ଷ୍ଟାର୍ଟ କରିଦେଲେ ଏନର୍ଜେଟିକ୍ ଲାଗେ ଆଉ ବ୍ଲଗ୍ଟା ବି ବଢ଼ିଆ ସେ ବନିଯାଏ। ତ ଲଙ୍ଗ୍ ଭିଡ଼ିଓ ବନେଇବ ବୋଲି ଚେଷ୍ଟା କରୁଛି, କିନ୍ତୁ ବନିପାରୁନି। ଆଉ କ'ଣ ସବୁ ପ୍ରୋବ୍ଲେମ୍ ଥିଲା ତ ମୁଁ କହିଥିଲି। ତ ଛାଡ଼ନ୍ତୁ, ଆଜିଠୁ ପୁଣି ଆଜ୍ ୟୁଜୁଆଲ୍ ବ୍ଲଗ୍ ପାଇଯିବେ ଆପଣମାନେ। ଆଉ ଦେଖିପାରୁଥିବେ, ମୁଁ ସକାଳୁ ଗାଧେଇକି ଆସିକି ମୋତେ ମୁଣ୍ଡ ଖୋଲିବାକୁ ବି ଟାଇମ୍ ହେଇନି। ଆଉ ଟିକେ ପେପର୍ ଫେପର୍ ବି ଦେଖୁଥିଲୁ, ମିଷ୍ଟରଙ୍କର ବି ଟିକେ କାମ ଥିଲା, ତ ସେଇ ରିଲେଟେଡ଼୍ ସବୁ କାମ ସାରୁ ସାରୁ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି 8:19। ତ ଚାଲନ୍ତୁ, ମୁଁ ଟିକେ ସେରମ୍ ଫେରମ୍ ମୁଣ୍ଡରେ ଲଗେଇଦିଏ, ଚୁଟି ଖୋଲା ଖୋଲି କରିକି। ଆଜି ମୁଣ୍ଡ ସଫା କରିଥିଲି, ଯେହେତୁ ମୁଁ କାଲି ଗୁରୁବାର ବ୍ରତ କରୁ, ତ ଗୁରୁବାର ବ୍ରତ ନା, ତ ବୁଧବାର ମୁଣ୍ଡ ସଫା କରି ଗୁରୁବାର ବ୍ରତ କରନ୍ତି। ଆଉ ମୁଁ ଭିଡ଼ିଓ କରୁ କରୁ ଭିଡ଼ିଓ ମଝିରୁ କଟ୍ ହେଲା ଏଥିପାଇଁ, କାରଣ ମିଷ୍ଟରଙ୍କର ଦରକାର ଅଛି ଡେଣ୍ଡ୍ରାଇଟ୍ ଅଠା। ତ ଚାଲନ୍ତୁ ତାଙ୍କୁ ଦେବା। କ'ଣ ଗାଡ଼ିରେ ବୋଧେ ଫାଟି ଫୁଟି ଯାଇଛି, ଲଗେଇବେ। ଡେଣ୍ଡ୍ରାଇଟ୍ ଅଠା ସବୁ ଯୋଡ଼ି ଦିଏ। ନିଅନ୍ତୁ, ପକେଇବି? କ୍ୟାଚ୍। ହଁ, ହେଲା। ଅଟୋରେ ଲଗା ହବ। ପପିଲି, ପପିଲି, ଏଠି ଜାଣିପାରୁନୁ କିରେ? ଦେଖିଲା। ତ ଏଠି ନାନୀଙ୍କର ଫଳମୂଳ କଢ଼ାକଢ଼ି ଚାଲିଛି। ଆଜି କ'ଣ ଫଳାହାର ତମର? କାହିଁକି ଉପାସ? ତାଙ୍କର ଆଜି ମେଡ଼ିକାଲ ଚେକଅପ୍ ଅଛି, ସେ ଯିବେ। ଖାଲି ପେଟରେ ଯିବେନି ବୋଲି ଖାଲି ଫ୍ରୁଟ୍ସ ଖାଇଦେଇକି ଯିବେ। ଆଉ ମୋର ଏଠି ଭଜା ଚାଲିଛି। ହଁ, ଏବେ ଖା। ମୋତେ ଭୋକ ବି ଲାଗିଲାଣି। ମୁଁ ସେଥିପାଇଁ ବାବାଙ୍କୁ କହିଲି ଜଲ୍ଦି ଗାଧେଇ ପଳେଇ ଆସ, ଖାଇବା। ଏଠି ବୋଇତାଳୁ ଆଳୁ ଭଜା କରୁଛି, ପଖାଳ ଖାଇବୁ ଆଉ ମିଷ୍ଟର ଟିଫିନ୍ ନେବେ। ନନା ଏକାଥରେ ଦ୍ୱିପହରେ ଖାଇକି ଯିବେ ମେଡ଼ିକାଲରୁ ଆସିଲେ। ଚାଲନ୍ତୁ, ଆଜି ମୁଁ ବି ଟିକେ ଡାଳିମ୍ବ ଖାଇଦେଉଛି, ଖାଇସାରିକି ଚୁଟି ଖୋଲିବା। ଚିକେନଟା ମ୍ୟାରିନେଟ୍ କରି ଥୋଇ ଦେଇଥାନ୍ତୁ, ଆଣିଥିଲେ ରାତିରେ ଆଣିବ।
କିଛି ଆଣିନଥିଲି।
ରାତିରେ ଆସିଗଲ ନାନୀ। ଆଉ ଏଇଠି ଆମର ପଖାଳ ଭାତ, ବୋଇତାଳୁ ଆଳୁ ଭଜା, ମିକ୍ସଚର୍, ପିଆଜ ହେଉଛି ଆଜିର ସକାଳୁ ସକାଳୁ ଖାଇବା। ରାତିରେ କ'ଣ ହେବ ଜାନଣି?
ରାତିରେ ଗୋଟେ ଭଲ ଆଇଟମ୍ ହବ।
ବିରିୟାନୀ। ହୁଁ, ମା କହିବ ବିରିୟାନୀ। ହଉ, ଚାଲ ଖାଇବା। ବର୍ତ୍ତମାନ ଟାଇମ୍ ହେଇଯାଇଛି 11:30। ଆଉ ଅଂଶୁର ଏଇଟା ଥିଲା ଗାଧୁଆ ଟାଇମ୍, ତ ମୁଁ ତାକୁ ଗାଧୁଆ ଗାଧି କରିଦେଇଛି। ତ ତାକୁ ମୁଁ ଏଇଠି ପୋଛା ପୋଛି ବି କରିନେଉଛି, କାରଣ ଆଜି ତା'ର ମାମା ନାହିଁ। ତ ତା ମାମା ପାପା ଯାଇଛନ୍ତି ମେଡ଼ିକାଲକୁ ନାନୀଙ୍କର ରେଗୁଲାର ଚେକଅପ୍ ପାଇଁ। ତ ଏଠି ମୁଁ ତାକୁ ଗାଧେଇ ପାଧେଇ ପୋଛି ପାଛି ଦେଉଛି। ସେ ବହୁତ ଖୁସି, କାରଣ ମୁଁ ତାକୁ ଗାଧେଇ ଦେଲେ ତା'ର ଖୁସି କହିଲେ ନ ସରେ। ତାକୁ ତା ସବୁ କାମ ଯଦି ମୁଁ କରିଦେବି, ସେ ଦିନ ସାରା ବହୁତ ଖୁସି ରହିବ। ତ ଏଇଠି ମୁଁ ତାକୁ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧେଇଦେଲି। ଦେଖିପାରୁଥିବେ କେମିତି ଖୁସି ହେଇକି ନାଚି ପଡ଼ୁଛି। ତ ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇକି ଟିକେ ସଜବାଜ କରିଦେବା, କାହିଁକିନା ମୋତେ ଛୁଆମାନଙ୍କୁ ଟିକେ ସଜବାଜ କରିବାକୁ ଭଲ ଲାଗେ। ତ ଏଇଠି ସଜବାଜ କ'ଣ କରିବି ନା, ତାକୁ ଫାଷ୍ଟ ପୁରା ଚମ୍ପେଇକି ତା ମୁଣ୍ଡଟା କୁଣ୍ଡେଇ ଦେବି, କାହିଁକିନା ତେଲ ଲଗେଇକି ମୁଣ୍ଡ ଧୋଇକି ଗାଧେଇକି ଆସିଛି। ତ ତା ମୁଣ୍ଡ ଏମିତି ପୁରା ଚିପକେଇକି କୁଣ୍ଡେଇ ଦେଇଛି। ଆଉ ଟିକେ ପାଉଡ଼ର ଲଗାଇଦେବା, ପଣ୍ଡସ୍ ପାଉଡ଼ର। ତାକୁ ପାଉଡ଼ର ଲଗାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ମୋ ପୁଅର ଚୁଟି ପୁରା ପତଳା। ଆଉ ଏଇଠି ମୁଁ ତାକୁ ଟିକେ ଲିପ୍ ବାମ୍ ଲଗାଇ ଦେଉଛି। କେହି ଭାବିବେନି ଯେ ଲିପଷ୍ଟିକ୍ ବୋଲି, କାରଣ ମୋର ଲିପଷ୍ଟିକ୍ଟା ସରିଯାଇଥିଲା ଆଉ ଲିପ୍ ବାମ୍ଟା ଭାଙ୍ଗି ଯାଇଥିଲା, ତ ମୁଁ ତାକୁ ଲିପଷ୍ଟିକ୍ ଖୋଳରେ ଭର୍ତ୍ତି କରିଦେଇଛି। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ଅଂଶୁର ଖାଇବା ଟାଇମ୍। ମୁଁ ତାକୁ ଏଇଠି ଖୁଆଇ ଦେଉଛି। ତ ଆଜି ତା'ର ଖାଇବାରେ ଅଛି ଭାତ, ଡାଲମା, ତା ସହିତ ଅଛି ମିକ୍ସଚର୍ ଆଉ ପିଆଜ। ତ ସେ ମିକ୍ସଚର୍ ପିଆଜ ହାତରେ ଖାଇବ ଆଉ ମୁଁ ତାକୁ ଖୁଆଇଦେବି। ଆକ୍ଚୁଆଲି ମୁଁ ତା ସାଙ୍ଗେ ଗପି ଗପି ତାକୁ ଖୁଆଇଦିଏ, ତ ସେ ସଟ୍ ସଟ୍ ଖାଇଦିଏ। ମୁଁ ତା'ର ଟିକେ ତାରିଫ କରିଦିଏ ବହୁତ କି ଇସ୍, କେତେ ସୁନ୍ଦର ଖାଇଦେଉଛୁ, କେତେ ବଢ଼ିଆ ଖାଇଦେଉଛୁ, ତୋ ମାମା ଖାଲି ତୋ ଦୋଷ ଦେଇଦେଉଛି ଆଉ ତୋ ମାମା ଖୁଆଇ ପାରୁନି। ତାକୁ ମୁଁ ଏମିତି କହିଦେବି, ତ ସେ ପୁରା ଖୁସିରେ ଖୁସିରେ ଖାଇଦେଉଛି। ଆଉ ଆକ୍ଚୁଆଲି ସେ କ୍ୟାମେରା ଆଗରେ ବହୁତ ସାରା କଥା ଗପୁଥିଲା, କିନ୍ତୁ ମୁଁ ତାକୁ କିଛି ପକେଇନି, ସ୍ପିଡ଼ ମୋସନରେ ପକେଇଦେଲି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ମୁଁ ଆଉ ତା'ର କଥା ଗୁଡ଼ା କିଛି ପକେଇନି, ସବୁ ସ୍ପିଡ଼ ମୋସନ୍ କରିଦେଇଛି। ଆକ୍ଚୁଆଲି ସେ କହୁଥିଲା କି ଦେଖନ୍ତୁ, ମୁଁ କେମିତି ଜଲ୍ଦି ଜଲ୍ଦି ଖାଇଦେଉଛି, ମମି ମୋତେ ଖୁଆଇ ଦେଉଛି ଆଉ ମୁଁ ସୁନା ପିଲା, ମମି ଆଜି ବାବାଙ୍କୁ କହିଦେବ ମୁଁ ସୁନା ପିଲା ହେଇଯାଇଛି ବୋଲି। ତ ଏମିତି ସବୁ କଥା ଗପୁଛି। ଆଉ ଛୁଆମାନଙ୍କୁ ଏମିତି କଥାବାର୍ତ୍ତା କରି ଖୁଆଇଦେବା କଥା, କିନ୍ତୁ ଆଗରୁ ଛୁଆମାନଙ୍କୁ ସବୁ ଗାଁରେ ବୁଲେଇକି ଯେଉଁ ଖୁଆଇ ଦିଅନ୍ତି, ଏଇଟା ସେଇଟା ଦେଖେଇକି। ଆମେ ତ ବର୍ତ୍ତମାନ ସେମିତି ଖୁଆଇ ପାରିବାନି, କାହିଁକିନା ନା ଆମର ଏଇଟା ଗାଁ ପରିବେଶ, ନା ଏଠି କିଛି ସେଇଭଳିଆ ମାନେ ସୁବିଧା ଅଛି, ନା ଆମେ ପାରିବା, ଟାଇମ୍ ବି ହେବନି। ତ ସେଥିପାଇଁ ଯାହା ଯେମିତି କରିକି ଛୁଆଙ୍କୁ ଘରେ ବି ଟିକେ ଏମିତି କଥାବାର୍ତ୍ତା କରି ଖୁଆଇଦେଲେ ସେମାନେ ଖାଇଦେବେ। ତ ତା'ର ଭାତ ଶେଷ ହେଇଯାଇଛି। ଏଠି ଯେଉଁ ମିକ୍ସଚର୍ ଆଉ ପିଆଜ ଥିଲା, ତ ତାକୁ ସିଏ ବହୁତ ଧୀରେ ଧୀରେ ଖାଉଥିଲା, କିନ୍ତୁ ମୋର ଜଲ୍ଦି କାମ ସାରିବାର ଥିଲା, ତ ସେଥିପାଇଁ ମୁଁ ତାକୁ ଚକଟିକି ସବୁ ଖୁଆଇଦେଲି। ଆଉ ସିଏ ତା'ର ଏଇଠି ହାତରେ ପାଣି ପିଆ ପିଇ କରିକି ପଳେଇଲା କିଚେନ୍କୁ ମୋତେ ଗ୍ଲାସ୍ ଦେବା ପାଇଁ। ଆଉ ମୁଁ ଲାଗି ପଡ଼ିଛି ମୋର ବାସନ ଧୁଆ ଧୁଇ ପାଇଁ। ସକାଳୁ ଯାହା ସବୁ ଖିଆପିଆ ରୋଷେଇବାସ ହେଇଥିଲା, ତ ସେ ସବୁ ବାସନ ପଡ଼ିଛି ଆଉ ଶୁଖି ବି ଆସିଲାଣି। ତ ନାନୀଙ୍କର ବି ଆଜି ଟିକେ ଲେଟ୍ ହେବ ବୋଲି କହୁଥିଲେ। ତ ବର୍ତ୍ତମାନ 12:30 ପାଖାପାଖି ହେଲାଣି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ସରିନି। ସେମାନେ ୱେଟ୍ କରିଛନ୍ତି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଅଲ୍ଟ୍ରାସାଉଣ୍ଡ ହେଲେ ମେଡ଼ିକାଲରେ ଦେଖେଇବେ, କିନ୍ତୁ ତାଙ୍କର ମେଡ଼ିକାଲରେ ବି ଦେଖେଇ ପାରୁନାହାନ୍ତି, ଦେଖେଇ ପାରିବେନି ହିଁ ଆଜି, କାହିଁକିନା ଡକ୍ଟର 12ଟା ପର୍ଯ୍ୟନ୍ତ ରହୁଛି। ଅଲରେଡ଼ି ଏଇଠି 12:30 ହେଇଗଲାଣି, ତାଙ୍କର ଅଲ୍ଟ୍ରାସାଉଣ୍ଡ ବି ହେଇନି। ତ ଫୋନ୍ କରିଥିଲେ, ଏସବୁ କହୁଥିଲେ। ତ ମୁଁ ଭାବିଲି କାମ ଗୁଡ଼ା ସବୁ ମୁଁ ସାରିଦିଏ, ତ ସେଥିପାଇଁ ବାସନ ଫାସନ ଧୁଆ ଧୁଇ କରିନେଉଛି। ଆଉ ଅଂଶୁକୁ ମୁଁ କହିଲି କି ତୁ ଚୁପଚାପ ସେ ରୁମ୍ରେ ଶୋଇପଡ଼। ତ ତାକୁ ମୋ ରୁମ୍ରେ ଶୋଇବାକୁ ବି ତା'ର ବହୁତ ମଜା। ତ ସିଏ ତା'ର ସବୁ ବାସନ ଫାସନ ଆଣିକି ଦେଇଦେଲା ମୋତେ, ଆଉ ସେ ରୁମ୍ରେ ଯାଇକି ଫ୍ୟାନ୍ ଲଗେଇକି ଶୋଇଛି। ମୁଁ ମୋର ଏଇଠି ସବୁ କାମ ଗୁଡ଼ା ସାରି ଦେଇକି ଯିବି, ଟିକେ ଗଡ଼ପଡ଼ ହେଇଯିବି, କାହିଁକିନା ମୋ ଅଣ୍ଟାଟା ବି ପ୍ରବଳ ଜୋରରେ ବିନ୍ଧା ହେଉଛି। ବହୁତ ଦିନ ହେଲାଣି ମୋ ଅଣ୍ଟା ବିନ୍ଧାଟା ପୁରା ପ୍ରବଳ କଷ୍ଟ ଦେଲାଣି। ଆଉ ସେମିତିରେ ବି ଆମର ଏଇ ସିଙ୍କଟା ଦେଖୁଥିବେ କେତେ ତଳୁଆ, ଆଉ ଡେଙ୍ଗା ଲୋକମାନେ ପୁରା ଏମିତି ଅଧା ନଇଁବା, ମାନେ ନଇଁବା ତ ଛାଡ଼, ଏଇଟା ଗୋଟେ କେମିତି ଅଜବ ପ୍ରକାର ନଇଁକି କରିବା ପାଇଁ ପଡ଼େ ବାସନ ମଜାଟା ଏଇଠି। ଆର ଘରର ସିଙ୍କଟା ଉଚ୍ଚା ଥିଲା, ମୋତେ ସୁବିଧା ହେଉଥିଲା, ତ ମୁଁ ସେଠି ପୁରା କମ୍ଫର୍ଟେବୁଲ୍ ଥିଲି, କିନ୍ତୁ ଏଇଟା ବହୁତ ତଳୁଆ ହେଇଯାଉଛି। ନାନୀଙ୍କ ପାଇଁ ପୁରା ପରଫେକ୍ଟ ଅଛି ଏଇ ସିଙ୍କଟା, ବଟ୍ ମୋ ପାଇଁ ବହୁତ ତଳୁଆ ହେଇଯାଉଛି। ତ ସେଥିପାଇଁ ବି ମୁଁ ଯଦି ବାସନ ଫାସନ ଟିକେ ବହୁତ ଟାଇମ୍ ମାଜିଦିଏ ବି ମୋ ଅଣ୍ଟା ଫଣ୍ଟା ଟିକେ କଟାକଟି ହେଇଯାଏ, କିନ୍ତୁ ଆର ଘରେ ସେମିତି କିଛି ପ୍ରୋବ୍ଲେମ୍ ହେଉନଥିଲା। ଆଉ ଏଇଠି ମୁଁ ସିଙ୍କଟାକୁ ବି ମାଜି ଦେଉଛି, କାରଣ ମୁଁ ଦିନରେ ଯେତେ ଥର ବି ବାସନ ଧୁଏ, ମୁଁ ମୋର ସିଙ୍କଟା ଆଉ ସିଙ୍କରେ ଲାଗିଥିବା ୱାଟର୍ ପାଇପ୍ଟା ସବୁ ଭଲସେ ଧୋଇଦିଏ, କାରଣ ମୋତେ ସବୁ ଚିକଚାକ୍ ହେଇକି ରହିଲେ ବଢ଼ିଆ ଲାଗେ। ଆଉ ବର୍ତ୍ତମାନ ଟାଇମ୍ 1:10-15 ଆଡ଼େ ହେଇଗଲାଣି, ଆଉ ନାନୀ ନନା ଜଷ୍ଟ ଆସିଲେ। ଆଉ ଆସିଲା ବେଳକୁ ଦହିବରା ଆଳୁଦମ ନେଇକି ଆସିଛନ୍ତି। ଭାତ ବି ଆମର ଅଛି, ଆଉ ଆଜି କିଛି ବନେଇନୁ, କାହିଁକିନା ଆମର ରାତିରେ ଗୋଟେ ବଢ଼ିଆ ପ୍ଲାନିଂ ଅଛି। ସେ ପ୍ଲାନିଂଟା ଆପଣମାନେ ଆଗକୁ ଜାଣିପାରିବେ। ତ ସେଥିପାଇଁ ଦହିବରା ଆଳୁଦମ ଆଜି ଲଞ୍ଚରେ ଖାଇଦେଲୁ, ଆଉ ତା ସହିତ ପଖାଳ ଭାତ। ବାସ୍, ଆଜିର ଥିଲା ଏତିକି ଲଞ୍ଚ। ତ ସନ୍ଧ୍ୟାବେଳେ ମିଷ୍ଟର ଆସିଲା ପରେ ତାଙ୍କର କିଛି ଅଫିସ୍ କାମ ଥିଲା, ଯେଉଁଟାକି ସେ ଜଲ୍ଦି ଜଲ୍ଦି ସାରୁଛନ୍ତି। ତ ତାଙ୍କର କାମ ସରିଲେ ଆମେ ପୁଣି ଟିକେ ବାହାରକୁ ଯିବୁ। ତ କୁଆଡ଼େ ଯିବୁ, ଆପଣମାନେ ତ ଷ୍ଟାର୍ଟିଂ ଭିଡ଼ିଓରୁ ଜାଣିସାରିବେଣି। ଫିର୍ ବି ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, କେମିତି କ'ଣ ଆମେ ଏନ୍ଜୟ କରୁଛୁ। ତ ମିଷ୍ଟର ପୁରା ଲାଗି ପଡ଼ିଛନ୍ତି ତାଙ୍କର କାମରେ। ତ ତାଙ୍କ କାମ ସରୁ, ଆମେ ବାହାରିକି ଯିବା। ତ ବର୍ତ୍ତମାନ ଟାଇମ୍ ହେଲାଣି 9ଟା ପାଖାପାଖି, ଆଉ ମିଷ୍ଟର ଆମକୁ ନେଇକି ଯାଉଛନ୍ତି କୁଆଡ଼େ? ଆଜି ରାତିର ପ୍ଲାନିଂ କ୍ୟାନସେଲ୍ କରିଦେଲା, ବିରିୟାନୀ ପ୍ଲାନିଂ।
ଆଜି ହେଉଛି ରେଷ୍ଟୁରାଣ୍ଟରେ ଖାଇବା।
ଆଜି ବିରିୟାନୀ ପ୍ଲାନିଂ ହେଇଥିଲା, କହିଲି ନାଇଁ ନାଇଁ।
ଚାନ୍ସେଲରରେ ଖାଇବା।
ଚାନ୍ସେଲର ନା ଚ୍ୟାଲେଞ୍ଜର?
ତାରି ବ୍ରାଞ୍ଚ ଚ୍ୟାଲେଞ୍ଜର।
ଚାଲନ୍ତୁ ଦେଖିବା, ଆଜି ରାତିରେ ଆମର ବାହାରେ ଅଛି ଡିନର। ଫାର୍ଷ୍ଟ ଟାଇମ୍ ଫ୍ୟାମିଲି ସମସ୍ତେ ମିଶିକି ଡିନର କରିବାକୁ ଯାଉଛୁ, କାହିଁକିନା ଲଞ୍ଚ କରିବାକୁ ତ ବହୁତ ଥର ଯାଇଛୁ, କିନ୍ତୁ ଡିନର କରିବା ପାଇଁ ଫାର୍ଷ୍ଟ ଟାଇମ୍ ଯାଉଛୁ। ତ ଚାଲନ୍ତୁ ଯିବା, ସେଇଠି ଡାଇରେକ୍ଟ ଦେଖା ଅଛି କ'ଣ ଖାଇବା, କ'ଣ କରିବା, ଆପଣମାନଙ୍କୁ ସବୁ ଦେଖେଇବି। ବାଟରେ ଯାଉ ଯାଉ ମୋତେ ଏଇ ଜାଗାଟା ଦେଖିବାକୁ ମିଳିଲା ଆଉ ମୋତେ ବହୁତ ସୁନ୍ଦର ଲାଗିଲା। କାହିଁକି କେଜାଣି ମନ କହିଲା ଟିକେ ଭିଡ଼ିଓ ବନେଇଦିଏ, ତ ସେଥିପାଇଁ ଭିଡ଼ିଓ ବନେଇଦେଲି। କମେଣ୍ଟ କରି କହିବେ ଏଇଟା କେଉଁ ଜାଗା। ଆପଣମାନେ ଯଦି ଭୁବନେଶ୍ୱରରେ ହେଇଥିବେ, ନିହାତି ଜାଣିପାରିବେ।
8:47 ହେଇଛି ଜମାରୁ।
ଖାଇକି ଗଲା ବେଳକୁ ତ 10ଟା ବାଜିଯିବ ପାଖାପାଖି। ଆମେ ପୁଣି ଫ୍ରୁଟ୍ସ କିଣିବା। ତମେ ଏଇଠିକି ଆସିଥିଲ କେଉଁ ଥରଟା କହିଲ?
ଆସିଲେଣି ବହୁତ ଥର।
ଚଲ।
9ଟା ବି ବାଜିନି, 10:15 ଅଛି।
ଖାଇଲା ବେଳକୁ 9:30 ହେଇଯାଇଥିବ।
ସେ ଯୋଉ ଯାଆଁଳା ଏଇଟା ସେଇ ଚାନ୍ସେଲର ନା? ଯାଆଁଳା ଯୋଉ ଯାଇଥିଲେ।
ଚଲ ଚଲ।
ଚାନ୍ସେଲର।
ଅଂଶୁଲୁ।
ଜେନା।
ଷ୍ଟାର୍ଟରରେ ମୁଁ କହୁଛି ଚିକେନ୍ ଲଲିପପ୍ ମଗାଇଦେବା। ଆମର ଚିକେନ୍ ଲଲିପପ୍ ଗୋଟେ ମଗେଇଦେବା। ତାଙ୍କୁ ଦିଅ, ସେ କ'ଣ ମଗେଇବେ ଦେଖନ୍ତୁ।
ତମର ଏଥିରୁ କ'ଣ ମଗେଇବ ଦେଖିଦେଲ ଷ୍ଟାର୍ଟର।
ଷ୍ଟାର୍ଟରରେ କ'ଣ ମଗେଇବ ଦେଖିଦିଅ। ଏଇଥିରୁ ଗୋଟେ କ'ଣ ମଗେଇବ।
ଚିକେନ୍ ଟିକ୍କା 130 ଅଛି। ଚିକେନ୍ ତନ୍ଦୁରୀ, ତନ୍ଦୁରୀ ପକୋଡ଼ା। ଏତେ ଆଇଟମ୍ ଅଛି, ବିରିୟାନୀ ଖାଉଛ?
ହଁ ବା, କେତେ ଭଲ ଭଲ ଆଇଟମ୍ ଅଛି, ସେ ଗୋଟେ ବିରିୟାନୀ ଖାଇବେ। ନାଇଁ, ସେ ଆକ୍ଚୁଆଲି ସେ ଜାଣିପାରିନାହାନ୍ତି। ଦିଅ, ମୁଁ ତାଙ୍କୁ ପଢ଼େଇକି କହିବି, ସେ ଚଏସ୍ କରିବେ।
ଆଉ ଗୋଟେ କ'ଣ ଦେଖ, ବିରିୟାନୀ ଅଛି ଦୁନିଆ।
ଏଗ୍ ଫ୍ରାଏଡ଼୍ ରାଇସ୍ ମୁଁ ଖାଇଥାନ୍ତି, ବାକି ଏଗ୍ ଫ୍ରାଏଡ଼୍ ରାଇସ୍
ଯଦି ପସନ୍ଦ।
ଆମେ ତାହେଲେ ଫାଇନାଲି କହୁଛ, କେମିତି ଲାଗୁଛି?
ମୋର ତ ପକେଟରୁ ବାଜିଯିବ, ତମକୁ କେମିତି ଲାଗୁଛି ସବୁ?
ମୋତେ ବଢ଼ିଆ ଲାଗୁଛି।
ମୋର ତ ପକେଟରୁ କଟିଯିବ, ତମକୁ କେମିତି ଲାଗୁଛି ସବୁ କୁହ।
ଯିଏ ଦିଅ, ମୁଁ ଖାଇଲାକୁ ଖାଇଦେବି ବାସ୍। ମୋତେ ବି ଖାଇବା ଭଲ ଲାଗେ। କ'ଣ ଖାଇବୁ?
ଚିକେନ୍ 65।
ଭାତ ଖାଇବି। ସେ ମେନ୍ୟୁ ଦେଖିକି କହୁଛି ମୁଁ ଭାତ ଖାଇବି।
ବହିଟା ଚୋରି ଖାଇଛି।
ଭାତ ଖାଇବ କି ଚିକେନ୍ ଖାଇବ? ସେଇଟା ଚାଉମିନ ଆଉ ଏଇଟା ଏଗ୍। ହଉ, ଖାଇଯା।
ଆମେ ଯେତେବେଳେ ଆସୁ ଭେଜ୍ରେ ଖାଇବା ପାଇଁ, ଏଇ ଆଇଟମ୍ଟା ତାର ଭେଜ୍ ମିକ୍ସ ଯେଉଁ 80 ଟଙ୍କା ଲାଗିଛି, ଏଇଟା ତାର ମସ୍ତ ଆଇଟମ୍ଟା। କ୍ଷୀର ପକେଇ, କ୍ରିମ୍ ପକେଇ ବନେଇଥିବ ଭେଜ୍ ମିକ୍ସଟା ମସ୍ତ ଲାଗିବ। ଖାଇଛି ଦୁଇ ତିନି ଥର, ମସ୍ତ।
ଭେଜ୍ ମିକ୍ସଟା ବଢ଼ିଆ ଲାଗିବ।
ଭେଜ୍ ମିକ୍ସଟା ଟେଷ୍ଟ।
ତ ଏଇଠି ଦେଖିଦିଅନ୍ତୁ, ଏମିତି ସବୁ ପ୍ରାଇସ୍ ଅଛି। ଗୋଟେ ବନେଇ ଦେଉଛି ପ୍ରାଇସ୍ର। ମୁଁ ୱାଇଟ୍ କ୍ୟାମେରା ବନଉଛି ତ, ସେଥିପାଇଁ ଟିକେ ବ୍ଲର୍ ଆସୁଛି, ଦେଖିଦେବେ। ଆଉ ଏଇଠି ଆସିଯାଇଛି chicken Tandoori ଏଇଠି।
tandoori. With salad.
With salad and sauce. ଏ ଅଂଶ କିନ୍ତୁ ଅନଉଛି, ଖାଇବୁ?
ସେଟା କ'ଣ ଦେଖିଲୁ?
ହଁ, କଙ୍କଡ଼ା। ହଉ, ଖାଇଯା କଙ୍କଡ଼ା, ନିଅ, ଖାଅ।
ଚିକେନ୍।
ଗୋଟେ ପିସ୍ ଦେଖିବା ଖଣ୍ଡେ।
ଖାଅ ନା, ଖାଅ।
ଖଣ୍ଡେ ଖାଇଦିଅ, ଆଉ ଖାଇପାରିବନି, ସେ ଅଇଁଠା କରିବ ନା।
ନଉନା, ବାଗେଇ ନଉନା।
ଏଡ଼େଇଟି ଖାଇବା।
ଭଲ ଅଛି, ଭଲ ଅଛି ଟେଷ୍ଟ। କି ଫ୍ଲେଭର ବି ଆସୁଛି, ଭଲ ଅଛି।
ଟେଷ୍ଟ ବଢ଼ିଆ ଅଛି।
ଟିକେ ତା ପାଟିରେ ଟିକେ ଦିଅ।
କେମିତି ଲାଗୁଛି? ମାନେ ଆଖି ବୁଝି ଧରିଛି ପିସ୍ ଗୋଟେ। ଖା ଖା, କେମିତି ଲାଗୁଛି ନାନୀ?
ଏଇଠି ମଡ଼େଇ ଖା।
ନା ନା, ଟେଷ୍ଟ କେମିତି ଅଛି? ଏନ୍ଜୟ। ତମ ଷ୍ଟାର୍ଟର ସରିବ, ଆମ ଷ୍ଟାର୍ଟର ଆସିବ। ଏଇଠି ଆମର ଆସିଯାଇଛି ଚିକେନ୍ ଲଲିପପ୍। ଚାଲନ୍ତୁ ଖାଇବା। କ'ଣ ଖାଲି ଷ୍ଟାର୍ଟର ଦେଇକି ବସେଇଦେଲ, ମେନ୍ କୋର୍ସ କାହିଁ?
ଆସୁଛି ଆଉ।
ଅର୍ଡ଼ର ଦିଆହେଇଛି, ଆସୁଛି ଆଉ।
ବହୁତ ସାରା ଆଇଟମ୍ ଅର୍ଡ଼ର ଦିଆହେଇଯାଇଛି, ଆସିଲେ ଦେଖେଇବି। ଏଇଠି ଆମର ସବୁ ଆଇଟମ୍ ଆସିଯାଇଛି। ତ ଆଇଟମ୍ କ'ଣ କ'ଣ ଅଛି ମୁଁ କହୁଛି। ଖାଲି ମିଷ୍ଟରଙ୍କର ଆସିନି। ତମର ଖାଲି ନାନ୍ଟା ନା?
ନାନ୍ ଆସିବ।
ନାନ୍କୁ ଛାଡ଼ିକି ବାକି ସବୁ ଆସିଯାଇଛି। ତ ଏଇଟା ହେଉଛି ଆମର ଏଗ୍ ଫ୍ରାଏଡ଼୍ ରାଇସ୍। ଆଉ ଆମେ ଏଇଟା ଏକ୍ସଟ୍ରା ନେଇଛୁ, ଏଗ୍ ଫ୍ରାଏଡ଼୍ ରାଇସ୍ ସହିତ ଏଇଟା ଦିଅନ୍ତିନି। ଏଇଟା ହେଲା ଏଗ୍ ଫ୍ରାଏଡ଼୍ ରାଇସ୍, ଚିକେନ୍ କଷା, ଆଉ ଏଇଟା ହେଲା କ୍ରାବ୍ ମସଲା, କଙ୍କଡ଼ାଟା ଏଇଟା। ଆଉ ଏଇଟା ହେଉଛି ଚିକେନ୍ କରି, ଚିକେନ୍ ମୁଗଲାଇ, ଯେଉଁଟାକି ଗୋଟେ ନୂଆ ଆଇଟମ୍ ଟିଏ, ଚିକେନ୍ ମୁଗଲାଇ। ଆଉ ପ୍ଲେନ୍ ରାଇସ୍ ଦୁଇଟା। ତୁ କ'ଣ ଖାଇବୁ? ମାଛ ଖାଇବ? ଭାତ ଖାଇବ? ହଉ ହଉ, ଖାଉନା ନା, ଖାଉନା, ଷ୍ଟାର୍ଟ କର। ତାଙ୍କର ନାନ୍ ଆସିଲେ ସେ ଷ୍ଟାର୍ଟ କରିବେ।
ନାନ୍ ଆସିବ।
ନିଅ, ତମେ ଖାଉଥାଅ, ଏଥିରୁ ଖାଉଥାଅ, ମୋଥିରୁ ଖାଉଥାଅ ଫ୍ରାଏଡ଼୍ ରାଇସ୍। କ'ଣ? ତ ଗୋଟେ ସୁନ୍ଦର ମଜାଦାର ଡିନର୍ ପରେ ମିଷ୍ଟର ଏଠି ତାଙ୍କର ପେମେଣ୍ଟ କରୁଛନ୍ତି। ତ ଆମେ ବାହାରିଗଲୁ ଘରକୁ। ଏଠି ବହୁତ ସୁନ୍ଦର ସୁନ୍ଦର ଗଛ ଲଗା ହେଇଥିଲା, ତ ସେଥିପାଇଁ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ବି ବନେଇଦେଲି ମୁଁ ସେ ଗଛର। ଆଉ ହଁ, ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ରହିଲା, କିଏ ଦେଖିବା ଠିକ୍ କହିପାରୁଛନ୍ତି, ଆଜି ଆମର ଡିନରରେ କେତେ ଟଙ୍କା ଖର୍ଚ୍ଚ ହେଲା? ଆପଣମାନେ ନିହାତି କମେଣ୍ଟ କରିକି କୁହନ୍ତୁ, କାହିଁକି ନା ମୁଁ ଆପଣମାନଙ୍କୁ ମେନ୍ୟୁରେ ସବୁତିକ ପ୍ରାଇସ୍ ଦେଖାଇ ଦେଇଛି, ତା ସହିତ କ'ଣ ସବୁ ଅର୍ଡ଼ର କରିଥିଲୁ ସେସବୁ ବି ଆପଣ ଦେଖିଛନ୍ତି, ତା ସହିତ ଏକ୍ସଟ୍ରା ଖାଲି ଗୋଟେ ସାଲାଡ଼ ଅର୍ଡ଼ର କରିଥିଲୁ। ଆଉ ଏଇଠି ଆମର କାଲିର ପୂଜା ପାଇଁ କିଛି ଫ୍ରୁଟ୍ସ ନିଆ ହେଉଛି। ତ ଚାଲନ୍ତୁ, କାଲିର ଭିଡ଼ିଓରେ ଦେଖା ହେବା। Bye bye.